ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ରଷିଆର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେମିତିକି ଜାଣନ୍ତି, ମୁଁ ତ ରଷିଆରେ ଅଛି। ତ ରଷିଆରେ ମୁଁ କ'ଣ କହିବି ରଷିଆ ବିଷୟରେ, ମୁଁ ତ ସେତି ବେଶୀ କିଛି ଜାଣିନାହିଁ, କାରଣ duty to room, room to duty। ତ ଡେଲି ସକାଳେ ଉଠିକି ଡ୍ୟୁଟି ପଳାଉଛୁ। ଭାଇ, ରୁଷିଆରେ ଡ୍ୟୁଟି କରିବାର ଏତେ ସହଜ ନୁହଁ। ନାଁରେ 10 ଘଣ୍ଟା ଡ୍ୟୁଟି। ଆମେ ଯାଉଛୁ କେତେଟା? ସକାଳ 6ଟା। ସକାଳ 6ଟାରେ ଗାଡ଼ି ନେଇଯାଉଛି। ଡ୍ୟୁଟି 8ଟାରେ ଷ୍ଟାର୍ଟ ହେଉଛି, କିନ୍ତୁ ସକାଳେ 6ଟାରେ ଗାଡ଼ି ନେଇକି ଯାଉଛି। ପୁଣି ସନ୍ଧ୍ୟା 7ଟାରେ ଛୁଟି ହେଉଛି, 7:30ରେ ରୁମ୍ରେ ପହଞ୍ଚୁଛୁ। ମାନେ 7:30 ନୁହଁ ତ, ଭିତରେ ଭିତରେ, ମାନେ କମ୍ପାନୀ ଭିତରେ ଖାଇକି ଆସିବାକୁ ପଡ଼ୁଛି। ତ ସେଠି ଖାଇକି ଆସିଲେ 8ଟା ହେଇଯାଉଛି ରୁମ୍ରେ ପହଞ୍ଚିଲା ବେଳକୁ। ମାନେ ଆପଣ ଭାବନ୍ତୁ, 6ରୁ ରାତି 8 କେତେ ଘଣ୍ଟା ହେଲା। ଦ୍ୱିତୀୟ କଥା ହେଲା, ଯେଉଁ 6ରେ ଯିବା ପାଇଁ ହେଲେ 5ଟାରେ ଉଠିବାକୁ ପଡ଼ୁଛି ସକାଳେ ଫ୍ରେଶ୍ ହେବା ପାଇଁ। ମାନେ ଅନେଇ ହେଉନି, ବରଫ ପଡ଼ୁଛି ତ, ବରଫ ବର୍ଷା ହେଉଛି, ଅନେଇ ହେଉନି। ତ ସକାଳେ 6ରେ ଯିବା ପାଇଁ ହେଲେ 5ଟାରେ ଉଠିବାକୁ ପଡ଼ୁଛି। ତ ଆପଣ ହିସାବ କରିଦିଅନ୍ତୁ କେତେ ଘଣ୍ଟା ଲାଗିଲା, କେତେ କେତେ ଘଣ୍ଟା ଲାଗୁଛି, ମାନେ କେତେ ଘଣ୍ଟା ହେଉଛି ଡ୍ୟୁଟି। ଏଇଭଳିଆ ସିଷ୍ଟମ୍। ଭାରତରେ କ'ଣ? ଭାରତରେ 8ଟା ଡ୍ୟୁଟି ତ 8:30, 9ଟାରେ ପହଞ୍ଚୁଛି। 8ଟାରେ ଛୁଟି ହେବ ତ କିଛି ନାହିଁ, 7ଟା, 6ଟା, 7ଟାରେ ପଳେଇ ଆସୁଛନ୍ତି ଲୋକ, ଚଳିଯାଉଛି। ଏଠି ସେଇଭଳିଆ ସିଷ୍ଟମ୍ ନାହିଁ। ଟାଇମ୍ ଟୁ ଟାଇମ୍ ଡ୍ୟୁଟି କରିବା ପାଇଁ କାମ ଖଟଣି କିଛି ନାହିଁ, ଟାଇମ୍ ମେଣ୍ଟେନ୍ କରିବାଟା ମେନ୍ ଜିନିଷ, ବୁଝିପାରିଲେ? ଏଠିର ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି। ଦେଖନ୍ତୁ ଗାଡ଼ିରେ କେମିତି ବରଫ ଦେଖନ୍ତୁ। ଏଠିକାର ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି, ମାନେ ଟ୍ରାଫିକ୍ ଦେଖିକି ଆପଣ କ୍ରସ୍ କରିବେ ରାସ୍ତା, ଲାଇଟ୍ ଦେଖିକି। ଗାଡ଼ି ବି ସେଇଭଳିଆ, ମାନେ ଟ୍ରାଫିକ୍ ନିୟମ ପୁରା କଡ଼ାକଡ଼ି। ଆଉ କ୍ୟାମେରା ତ ସବୁ ଜାଗାରେ କ୍ୟାମେରା। ରଷିଆ ତ ଭାଇ ରଷିଆ, ଖାଲି ଥଣ୍ଡା ଟିକେ ପ୍ରବଳ, ଗାଣ୍ଡି ଫଟା ପୁରା, ମାନେ ଅବସ୍ଥା ଖରାପ ଥଣ୍ଡାରେ। ଯିଏ ଆସିଲେ ଜାଣିପାରିବେ ଥଣ୍ଡାଟା କେମିତି ହେଲା। ଓଡ଼ିଶାରେ ତ ବର୍ତ୍ତମାନ ଗରମ ପଡ଼ିଗଲାଣି। ମୋତେ ବହୁତ ଲୋକ କହୁଛନ୍ତି, ଭାଇ ଥଣ୍ଡା ତ ଯାଇଛ, ବହୁତ ଭଲ ଲାଗୁଛି, ଓଡ଼ିଶାରେ ତ ପୁରା ଗରମ। ଥଣ୍ଡାରେ ବି ଲୋକ ଗୋଟେ ସୀମା ଥାଏ ନା, ଗୋଟେ ସୀମା ଥାଏ ଗୋଟେ ଥଣ୍ଡା କିମ୍ବା ଗରମରେ। ଏତେ ଗରମ ଥଣ୍ଡାରେ କ'ଣ କରିବେ? ମୋବାଇଲ ଦେଖିଲେ ମୋବାଇଲ ଇଏ ହାତ ସେ ହାତ କରିବା, ଚେଞ୍ଜ କରିବାକୁ ପଡ଼ିଲା, ମାନେ ଏତେ ଥଣ୍ଡା ହେଇଯାଉଛି, ମାନେ 30 ସେକେଣ୍ଡ ଭିତରେ ହାତ। ଯୁଦ୍ଧ ପାଇଁ ରଷିଆରେ ଟିକେ ଏବେ ମାନେ ସବୁ ଆଇନ କାନୁନ ସବୁ କଡ଼ାକଡ଼ି, ବହୁତ ଟାଇଟ୍ କରିସାରିଲାଣି। ସିମ୍ ଗୋଟେ ନେବା ପାଇଁ ହେଲେ କିଛି ନହେଲେ ଟଙ୍କା 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେ ପୁଣି ମାନେ ସେ ଜାଗା ଜଣା ନାହିଁ, ଗୋଟେ କାର୍ଡ଼ ଗୋଟେ କରିବାକୁ ପଡ଼ିବ। ସେ କାର୍ଡ଼ ହେଲେ ଯାଇକି ସିମ୍ ମିଳିବ, ନହେଲେ ମିଳିବନି। ଏବେ ଆଗରୁ କ'ଣ ପାସପୋର୍ଟ ଫାସପୋର୍ଟ ସିମ୍ ମିଳିଯାଉଥିଲା। କାର୍ଡ଼ ଗୋଟେ କରିବାକୁ ପଡ଼ିବ, ଯାଇକି ସିମ୍ ମିଳିବ। ବହୁତ ଝମିଲା ସେ କୁହନି। ସେ ଝମିଲା କଥା କହିଲେ ମାନେ ଭିଡ଼ିଓ ପୁରା ବହୁତ ଲମ୍ବା ହେଇଯିବ। ତ ଏତେ ଝମିଲା ସେ କଥା କୁହନା। ଆଉ ରଷିଆରେ ଏ ସୁବିଧା ଗୋଟେ ଗୋଟେ ଅଛି, ଯେଉଁ କ'ଣ କହିଲେ, ଆପଣ କେଉଁଠି ଯିବା ପାଇଁ ହେଲେ ବି ଗାଡ଼ିର ଅସୁବିଧା ନାହିଁ। ପ୍ରାୟ ଗାଡ଼ି ମିଳୁଛି। 18 ଟଙ୍କା ଦେଲେ ଆପଣ ଯେଉଁଠି ଓହ୍ଲାନ୍ତୁ, 18 ଟଙ୍କା ଦେବେ, ସେ ବସ୍ରେ ବସିବେ, ଯେଉଁଠି ଓହ୍ଲେଇବେ ଓହ୍ଲେଇ ପାରିବେ, କିଛି ଅସୁବିଧା ନାହିଁ। 18 ଟଙ୍କା ମାନେ ଆପଣ ଷ୍ଟପେଜ୍ ଲାଷ୍ଟ ପଏଣ୍ଟରେ ଗଲେ 18 ଟଙ୍କା, ମଝିରେ ଓହ୍ଲେଇଲେ ବି 18 ଟଙ୍କା। ଏଇ ସୁବିଧା ମାନେ ଗଭର୍ଣ୍ଣମେଣ୍ଟ ଇଏ କରି ରଖିଛି। ଡ୍ରମ୍ ବସ୍ ଅଛି, ସବୁ ଜାଗାରେ ଡ୍ରମ୍ ବସ୍ ଚାଲିଛି। ଟ୍ରେନ୍ ପଟରି ଭଳିଆ, ଇଲେକ୍ଟ୍ରିରେ ଟ୍ରେନ୍ ଭଳିଆ, ଉପରେ ଇଲେକ୍ଟ୍ରିକ୍ ଭଳିଆ ଚାଲିଛି, ସେଇଟା ବି ଚାଲିଛି। ତ ସବୁକିଛି ଏଠି ସୁବିଧା ଅଛି, ବାକି ଖାଲି ଟିକେ ଥଣ୍ଡା। ଆଉ ଦେଖନ୍ତୁ, ଏଇଟା ଗୋଟେ ପାର୍କ, ମାନେ ଛୋଟ ପିଲାଙ୍କର ପାର୍କ। ଏଇ ଗଛପତ୍ର ସବୁ ଗଛ ସବୁ ଝାଉଁଳି, ମାନେ ନାହିଁ ପତ୍ର ଥଣ୍ଡା ଦିନରେ। ତ ଏଇଟା ଗୋଟେ ପାର୍କ, ଏହାର ହାଲତ ଦେଖନ୍ତୁ କ'ଣ, ଏହାର ହାଲତ କ'ଣ ଦେଖନ୍ତୁ। ଏଇଟା ପୁରା ବ୍ୟୁଟିଫୁଲ୍, ସୁନ୍ଦର ଲାଗିବ କେତେବେଳେ କହିଲେ, ଯେତେବେଳେ ଖରା ସିଜନ୍ ଆସିବ, ତ ସେତେବେଳେ ଦେଖିବା ପାଇଁ ପୁରା ସୁନ୍ଦର ଲାଗିବ। ଗଛ ଏସବୁ ପତ୍ର ହେଇଯାଇଥିବ, ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଲାଗୁଛି ଗଛ ମରିଯାଇଛି, କିନ୍ତୁ ମରିନି। ଠିକ୍ ଖରା ସିଜନ୍ ଆସିଲେ ପତ୍ର ବାହାରିବ, ଏଗୁଡ଼ା ସବୁ ପୁରା କହଳିଆ କହଳିଆ ପତ୍ର ବାହାରିବ। ଭାଇ, ବହୁତ ସାରା ଭିଡ଼ିଓରେ ମୁଁ ନମ୍ବର ଦେଇଛି ଅଲରେଡ଼ି, ମୋର ହ୍ୱାଟ୍ସଆପ୍ ନମ୍ବର। ତ ଆପଣ ଗୋଟେ କାମ କରନ୍ତୁ, ନମ୍ବରରେ ମୋତେ ମେସେଜ୍ କରନ୍ତୁ, କଲ୍ କରନ୍ତୁନି ପ୍ଲିଜ୍ ଦୟାକରି। କଲ୍ କଲାବେଳକୁ ମୁଁ ଟିକେ ଡିଷ୍ଟର୍ବ ରହୁଛି, ମାନେ ବ୍ୟସ୍ତ ରହୁଛି, ତ ଡିଷ୍ଟର୍ବ ହେଉଛି। କଲ୍ କରନ୍ତୁନି, ମେସେଜ୍ କରନ୍ତୁ, ମୁଁ ସମୟ ପାଇଲେ ରିପ୍ଲାଏ। ଏତେ ଜୋର ବରଫ ପଡ଼ୁଛି, ମୋ ଫୋ ସବୁ ଚାହିଁ ହେଉନି, ମାନେ ଏମିତି ବରଫ ପଡ଼ୁଛି, ବହୁତ ଜୋର ବରଫ ପଡ଼ୁଛି, ବୁଝିଲେ। ଓହ, କି ଥଣ୍ଡା ଭାଇ, ଥଣ୍ଡାର ସୀମା ନାହିଁ। ଯେଉଁ ପ୍ରକାର ଥଣ୍ଡା, ହାତ ଗଲା ମୋର। ଯାଇକି ଆଗେ ହିଟର ଭିତରେ ହାତ ପୁରେଇ ଦେବି, ତାପରେ ଯେଉଁ କଥା। ତ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ଭାଇ। କହିଲେ ବିଶ୍ୱାସ କର, ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା। ମାନେ ହାତ ଏମିତି ହେଉଛି, ମାନେ ମୋବାଇଲ କ'ଣ ଧରିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ହାତ ପୁରା ମାନେ ଗାଲ ଫାଲ ପୁରା କାଲୁଆ ପଡ଼ିଗଲାଣି, ଯେମିତି ଲାଗୁଛି ଯେମିତି ମାନେ କ'ଣ ନାହିଁ କ'ଣ ହେଇଯାଉଛି, ବୁଝିଲ। ସେଥିପାଇଁ ଭିଡ଼ିଓ ଏତିକି ଭାଇ, ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ହେଲ୍ପ କରି ଚାଲନ୍ତୁ, ବାଏ।